ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ଜାତୀୟ ଏକତା ଓ ଆମେ। ଭାଇ ଭଉଣୀମାନେ, ଆମ ଦେଶ ଭାରତରେ କୋଟି କୋଟି ଲୋକ ବାସ କରନ୍ତି। ଆମ ସମସ୍ତଙ୍କର ଚାଲିଚଳନ ଅଲଗା, ରାଜ୍ୟ ଅନୁସାରେ ଭାଷା ମଧ୍ୟ ଅଲଗା ଅଲଗା। ଓଡ଼ିଶାର ଲୋକେ ଓଡ଼ିଆ, ପଶ୍ଚିମବଙ୍ଗର ଲୋକେ ବଙ୍ଗଳା, ତାମିଲନାଡ଼ୁର ଲୋକେ ତାମିଲ, ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁ, ଆସାମର ଲୋକେ ଅହମିଆ ବା ଅସମିଆ ଭାଷାରେ କଥାବାର୍ତ୍ତା କରନ୍ତି। ସେହିପରି କର୍ଣ୍ଣାଟକରେ କନ୍ନଡ଼, ମହାରାଷ୍ଟ୍ରରେ ମରାଠୀ ଇତ୍ୟାଦି ବିଭିନ୍ନ ଭାଷାରେ ଲୋକମାନେ କଥାବାର୍ତ୍ତା କରନ୍ତି। ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ସେହିପରି ଆମ ଦେଶରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ସେମାନଙ୍କର ଉପାସନା ସ୍ଥଳ ଓ ଧର୍ମଗ୍ରନ୍ଥ ମଧ୍ୟ ଭିନ୍ନ ଭିନ୍ନ। ହିନ୍ଦୁମାନଙ୍କର ଉପାସନା ସ୍ଥଳ ହେଉଛି ମନ୍ଦିର ଓ ଧର୍ମଗ୍ରନ୍ଥ ହେଉଛି ଗୀତା, ରାମାୟଣ, ମହାଭାରତ ଇତ୍ୟାଦି। ମୁସଲମାନମାନଙ୍କର ଉପାସନା ସ୍ଥଳ ମସଜିଦ୍ ଓ ଧର୍ମଗ୍ରନ୍ଥ କୋରାନ। ଖ୍ରୀଷ୍ଟିଆନମାନେ ଉପାସନା କରିବା ପାଇଁ ଗିର୍ଜାକୁ ଯାଆନ୍ତି। ସେମାନଙ୍କର ଧର୍ମଗ୍ରନ୍ଥ ହେଉଛି ବାଇବେଲ। ଶିଖମାନଙ୍କର ଉପାସନା ସ୍ଥଳ ଗୁରୁଦ୍ୱାର ଓ ସେମାନଙ୍କର ଧର୍ମଗ୍ରନ୍ଥ ହେଉଛି ଗ୍ରନ୍ଥ ସାହେବ। ସେହିପରି ବୌଦ୍ଧମାନେ ଉପାସନା ପାଇଁ ବୌଦ୍ଧ ବିହାରକୁ ଯାଆନ୍ତି ଓ ସେମାନଙ୍କର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଏଇଭଳି ଆମ ଦେଶରେ ବିଭିନ୍ନ ଭିନ୍ନତା।